ରାଜ୍ୟ ବିଜେପିର ହେବ ନବକଳେବର। ନୂଆବର୍ଷରେ ଦଳର ସାଂଗଠନିକ ପୁନର୍ବିନ୍ୟାସ ପ୍ରକ୍ରିୟା ଶେଷ ହେବାକୁ ଯାଉଛି। ଦଳର ପରବର୍ତ୍ତୀ ରାଜ୍ୟ ସଭାପତି କିଏ, ବିଜେପି ଦଳ ସହିତ ରାଜ୍ୟ ରାଜନୀତି ପାଇଁ ଏହା ଏବେ ବଡ଼ ପ୍ରଶ୍ନ। କେନ୍ଦ୍ରୀୟ ହାଇକମାଣ୍ଡ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, ତାକୁ ନେଇ ସାରା ରାଜ୍ୟର ବିଜେପି ନେତା ଓ କର୍ମୀମାନେ ବେଶ୍ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ସଭାପତି ମନମୋହନ ସାମଲଙ୍କ ପରେ କିଏ ଦଳର ମଙ୍ଗ ଧରିବ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ବିଜେପିର କିଏ ହେବ ରାଜ୍ୟ ମୁଖିଆ, ଏହି ରେସ୍ରେ ବିଭିନ୍ନ ନେତା ଥିବା ଚର୍ଚ୍ଚା ହେଉଛି। ମାତ୍ର ସବୁ କିଛି ନିର୍ଭର କରୁଛି କେନ୍ଦ୍ରୀୟ ନେତୃତ୍ୱ ଉପରେ। ବିଜେପିର ସୂତ୍ର କହୁଛି, ଜାନୁଆରୀ ଶେଷ ସୁଦ୍ଧା ଓଡ଼ିଶା ବିଜେପି ନୂଆ ସଭାପତି ପାଇବ। ଏଥିପାଇଁ ଦିଲ୍ଲୀରେ ବିଜେପି କୋର୍ କମିଟିର ଦୁଇଥର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲାଣି। ବିଜେପି ରାଜ୍ୟରେ କ୍ଷମତାକୁ ଆସିଛି। ଦୀର୍ଘମିଆଦୀ ଭିତ୍ତିରେ ରାଜ୍ୟରେ କ୍ଷମତାରେ ରହିବାକୁ କେନ୍ଦ୍ରୀୟ ବିଜେପି ସାଂଗଠନିକ ବିସ୍ତାରକୁ ଗୁରୁତ୍ୱ ଦେଉଛି। ବୁଥ୍ ସ୍ତରରୁ ସଂଗଠନକୁ ବଳୁଆ କରିବାକୁ ମଧ୍ୟ ଦଳ ଯୋଜନା କରୁଛି। ସଂଗଠନ ଓ ସରକାର ସମନ୍ୱୟ ରକ୍ଷା କରି ଚାଲିବାକୁ ନୂଆଦିଲ୍ଲୀରୁ ନିର୍ଦ୍ଦେଶ ଜାରି ହୋଇଛି। ଦଳର ସଭାପତି ପଦ ଉପରେ ଏବେ ବହୁ ନେତା ଆଖି ପକାଇଛନ୍ତି। ଦଳରେ କିନ୍ତୁ ଦୁଇ ତିନୋଟି ଗୋଷ୍ଠୀ ନିଜ ସପକ୍ଷରେ ଲବି କରୁଛନ୍ତି। ମାତ୍ର ହାଇକମାଣ୍ଡ କାହାକୁ ଆଶୀର୍ବାଦ କରିବେ, ତାହା ଏଯାଏ ଅସ୍ପଷ୍ଟ। ବିଜେପିର ନୂଆଦିଲ୍ଲୀ ସୂତ୍ର କହୁଛି, ବହୁ ବର୍ଷ ପରେ ଓଡ଼ିଶାରେ ବିଜେପି ନିଜ ଦମରେ ଶାସନ ଡୋରି ଧରିଛି। କେନ୍ଦ୍ରୀୟ ବିଜେପି ପାଇଁ ଓଡ଼ିଶାର ସଂଗଠନ ଗୁରୁତ୍ୱ ରଖୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଯାଇ ସମସ୍ତଙ୍କ ନଜର ଓଡ଼ିଶା ଉପରେ ରହିଛି। ତେଣୁ ଦଳର ରାଜ୍ୟ ମୁଖିଆ ପଦ ପାଇଁ ଯେ କେନ୍ଦ୍ରୀୟ ନେତାଙ୍କର ଆଶୀର୍ବାଦ ଯେ ଦରକାର, ତାହା ଜଳଜଳ। ଦଳର ଗୋଟିଏ ଗୋଷ୍ଠୀ କହୁଛି, ନୂଆ ସଭାପତି ବଦଳରେ ଦଳ ମନମୋହନଙ୍କୁ ପୁଣି ଏ ଗୁରୁ ଦାୟିତ୍ୱ ଦେଇପାରେ। ମନମୋହନ ଏବେ ଦଳର ଅସ୍ଥାୟୀ ସଭାପତି ଭାର ତୁଲାଉଛନ୍ତି। ସେ ସାନି ସଭାପତି ହେବାରେ କୌଣସି ପ୍ରତିବନ୍ଧକ ନାହିଁ। ତାଙ୍କ ନେତୃତ୍ୱରେ ଗତ ନିର୍ବାଚନରେ ଦଳକୁ ଯେଉଁ ସଫଳତା ମିଳିଲା, ତାର ପୁରସ୍କାର ଏଯାଏ ମିଳିନି। ଶ୍ରୀ ସାମଲ କାଳେ ପୂର୍ଣ୍ଣକାଳୀନ 3 ବର୍ଷ ସ୍ଥାୟୀ ସଭାପତି ଭାବରେ ଦାୟିତ୍ୱ ତୁଲାଇବାକୁ ମଧ୍ୟ ଆଗ୍ରହୀ ଅଛନ୍ତି। ଏପରିକି ସାନି ସଭାପତି ପଦ ତୁଲାଇବାକୁ ସେ ଯେ ଅନ୍ୟ କୌଣସି ପଦ ପାଇଁ ଏଯାଏ ଆଗ୍ରହ ପ୍ରକାଶ କରିନାହାନ୍ତି। ଏପରିକି ତାଙ୍କ ନେତୃତ୍ୱରେ ଦଳ ଆଗାମୀ ପଞ୍ଚାୟତ ନିର୍ବାଚନ ଲଢ଼ିବା ଉଚିତ ହେବ ବୋଲି ଅନେକ ଯୁକ୍ତି କରୁଛନ୍ତି। ତେଣୁ ଦଳ ତାଙ୍କୁ ପୁଣି ସଭାପତି ପଦରେ ବସାଇବାର ଯଥେଷ୍ଟ ସମ୍ଭାବନା ଥିବା ଚର୍ଚ୍ଚା ଜୋର ଧରିଛି। ମାତ୍ର ଅନ୍ୟ ଏକ ଗୋଷ୍ଠୀ କହୁଛି, ମନମୋହନଙ୍କୁ ଦଳର ଅନ୍ୟ ବାଟରେ ପୁରସ୍କୃତ କରିବ, ନୂଆ ମୁହଁକୁ ଦଳ ସଭାପତି ଭାବରେ ଆଗକୁ ଆଣିବ। ଏ ନୂଆ ମୁହଁ ତାଲିକାରେ ବହୁ ନାଁ ଯୋଡ଼ା ହୋଇଛି। ସମୀର ମହାନ୍ତି, ଗୋଲକ ମହାପାତ୍ରଙ୍କଠାରୁ ଆରମ୍ଭ କରି ଆରଏସ୍ଏସ୍ ସହିତ ସମ୍ପର୍କରେ ଥିବା କିଛି ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ମାତ୍ର ଏଯାଏ ଚିତ୍ର ଅସ୍ପଷ୍ଟ। ବିଜେପି ରାଜ୍ୟ ମୁଖିଆ ଚୟନ ପାଇଁ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ କୋର୍ କମିଟି ସଦସ୍ୟମାନେ ବୈଠକରେ ଏକାଠି ହୋଇ ଏ ସମ୍ପର୍କରେ ଚର୍ଚ୍ଚା କରିଛନ୍ତି। ସପ୍ତାହକ ମଧ୍ୟରେ ଜିଲ୍ଲା ସଭାପତିଙ୍କ ନାମ ଚୂଡ଼ାନ୍ତ ହୋଇ ଘୋଷଣା ପରେ।